ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 2 ଦିନ ଖରା ପାଗ ପରେ କାଲିଠୁ ପୁଣି ରାଜ୍ୟରେ ବର୍ଷା ହେବ। 21 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜଧାନୀରେ ଆଜି ପାହାନ୍ତିଆରୁ ବର୍ଷା ଜାରି ରହିଛି। ରାଜ୍ୟରେ 1 ଜୁନରୁ ଏଯାଏଁ ସ୍ୱାଭାବିକଠୁ 6% ଅଧିକ ବର୍ଷା ହୋଇଛି। ଏହି ସମୟରେ ଗୋଟିଏ ଜିଲ୍ଲାରେ ବୃଷ୍ଟିପାତ ଏବଂ 6 ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ଜଣାପଡ଼ିଅଛି। 22 ଜିଲ୍ଲାରେ ବର୍ଷା ପରିମାଣ ସ୍ୱାଭାବିକ ରହିଥିବା ବେଳେ ଗୋଟିଏ ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ଆସନ୍ତାକାଲି 12:30ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସିବିଏସ୍ଇର ଦଶମ ଓ ଦ୍ୱାଦଶ ସହିତ ଟର୍ମ 2ର ରେଜଲ୍ଟ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ www.cbse.nic.in ବ୍ୟତୀତ ଡିଜିଲକର, ଉମଙ୍ଗ ଆପ୍ ମାଧ୍ୟମରେ ହେବ। ତେବେ ସିବିଏସ୍ଇ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ବୋଲି ଶନିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ପ୍ରତିଦିନ 2 ଜିବି ଡାଟା ସହିତ ପାଇବେ ଅନଲିମିଟେଡ୍ କଲ୍, ତାହା ପୁଣି 365 ଦିନ ପର୍ଯ୍ୟନ୍ତ 797 ଟଙ୍କାରେ। ବିଏସ୍ଏନ୍ଏଲ୍ ଦେଉଥିବା ଏହି ଶସ୍ତା ପ୍ଲାନ୍ରେ 797 ଟଙ୍କାର ପ୍ରିପେଡ୍ ରିଚାର୍ଜ କରାଇବା ଦ୍ୱାରା ୟୁଜର୍ସକୁ ପ୍ରତିଦିନ 2 GB high speed internet data ମିଳିଥାଏ। ଏହି ପ୍ଲାନ୍ର ବୈଧତା ପୁରା ଗୋଟେ ବର୍ଷ ପାଇଁ ରହିଛି, ଅର୍ଥାତ୍ ଆପଣଙ୍କୁ 365 ଦିନ ପର୍ଯ୍ୟନ୍ତ ପ୍ରତିଦିନ 2 ଜିବି ଇଣ୍ଟରନେଟ୍ ଡାଟା ମିଳିବ। କେବଳ ଏତିକି ନୁହେଁ, ଏହି ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 100 SMS ମଧ୍ୟ ମିଳିବ। ପ୍ରତିଦିନ ମିଳୁଥିବା 2 ଜିବି ଡାଟା ଶେଷ ହେବା ପରେ 80 କେବିପିଏସ୍ରେ ସ୍ପିଡ଼ରେ ମାଗଣା ଇଣ୍ଟରନେଟ୍ ଚାଲିବ। ପରବର୍ତ୍ତୀ ଖବର, ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ ଧୂପ ସହିତ ଦ୍ୱିତୀୟ ଭୋଗ ମଣ୍ଡପ ବଢ଼ିବା ପରେ ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହକୁ ପ୍ରବେଶ କରି ରତ୍ନଦେବୀରେ ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର କରିବେ। ପରବର୍ତ୍ତୀ ଖବର, ବଢ଼ୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ମାତ୍ରା। ଆଜି ସକାଳ 6ଟାରୁ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 1,56,207 ଘନଫୁଟ ଜଳ। ସେପଟେ ପାଞ୍ଚଟି ଗେଟ୍ ଦେଇ ନିଷ୍କାସିତ ହେଉଛି 1,16,087 ଘନଫୁଟ ଜଳ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ଘଟଣାରେ ପ୍ରଧାନ ଶିକ୍ଷକ ନିଲମ୍ବିତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୁଆଁରପୁର ନୋଡାଲ ସ୍କୁଲ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାରଙ୍କୁ ନିଲମ୍ବିତ ହୋଇଛି। ମଧ୍ୟାହ୍ନ ଭୋଜନ ସହିତ ପିଲାଙ୍କ ପାଇଁ ଆସୁଥିବା ଡ୍ରେସ୍, ଜୋତା ବାବଦକୁ ଆସୁଥିବା ପଇସା ହରିଲୁଟ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇବା ପରେ ପେଟ୍ରୋଲ, ଡିଜେଲ ଏବଂ ଜେଟ୍ ଇନ୍ଧନ ଉପରୁ ରପ୍ତାନୀ ଶୁଳ୍କ ହଟାଇଛନ୍ତି କେନ୍ଦ୍ର ସରକାର। ସରକାରୀ ବିଜ୍ଞପ୍ତି ଅନୁଯାୟୀ ମୋଦି ସରକାର ଡିଜେଲ ଏବଂ ବିମାନ ଇନ୍ଧନ ପରିବହନରେ ଲିଟର ପିଛା 2 ଟଙ୍କା ହ୍ରାସ କରିଛନ୍ତି। ପେଟ୍ରୋଲ ରପ୍ତାନୀରେ ଲିଟର ପିଛା 6 ଟଙ୍କା ସମ୍ପୂର୍ଣ୍ଣ ଛାଡ଼ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଭରିବେ 10,000 ଟଙ୍କାର ଫାଇନ୍, ଭୋଗିବେ 6 ମାସର ଜେଲ ଦଣ୍ଡ। ଗାଡ଼ି ଚାଳକ ରୁହନ୍ତୁ ସାବଧାନ, ଛୋଟ ଭୁଲ ପାଇଁ ଭରିବାକୁ ପଡ଼ିବ ବଡ଼ ଜୋରିମାନା। ଏବେ ଆପଣଙ୍କ ଟିକେ ଭୁଲ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ପ୍ରାୟ ସମୟରେ ଆମେ ଆପଣଙ୍କୁ ଟ୍ରାଫିକକୁ ନେଇ ବଦଳୁଥିବା ନିୟମ ସମ୍ପର୍କରେ ସୂଚନା ଦେଉଛୁ। ଏବେ ମଧ୍ୟ ଆଉ ଏକ ଜରୁରୀ ସୂଚନା ନେଇ ଆସିଛୁ ଟ୍ରାଫିକ୍ ରୁଲକୁ ନେଇ। ସାରା ଦେଶରେ ଟ୍ରାଫିକ୍ ରୁଲ୍ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାୟତଃ ସାରା ଦେଶରେ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହୋଇସାରିଛି ଏବଂ ଏହି ଆକ୍ଟ ଲାଗୁ ହେବା ପରେ ଟ୍ରାଫିକ୍ ରୁଲ୍ ଭାଙ୍ଗିଲେ ଅଧିକ ମାତ୍ରାରେ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ତେବେ ଏହି ନିୟମ ଏବେ ଦିଲ୍ଲୀରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 20,557 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 40 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,510 ଟଙ୍କା ରହିଅଛି।
ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,300 ଟଙ୍କା, 50,510 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଛି। ଆଜି ପେଟ୍ରୋଲ ଲିଟରକୁ 103 ଟଙ୍କା 47 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 28 ପଇସା ରହିଅଛି। ପରବର୍ତ୍ତୀ ଖବର, ଟୁଙ୍ଗୁରୁ ଭୋଳ ପରେ ଏବେ ଶଙ୍କର କହଁର। ସ୍ତ୍ରୀ ମାନ୍ୟତା ପାଇଁ ଧାରଣା, ନ୍ୟାୟ ପାଇଁ ଥାନାରେ ଧାରଣାରେ ବସିଛନ୍ତି ମହିଳା। ଟୁଙ୍ଗୁରୁ ଭୋଳ ପରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କ ଜିଦ୍ ଯେ ମୋର ଶଙ୍କର କହଁର ଦରକାର, ଯିଏ ସେ ବାହା ହେଉଥିଲେ ବି ମୁଁ ତାଙ୍କ ସହିତ ରହିବି ବୋଲି ଜିଦ୍ ଧରି ବସିଛନ୍ତି ମହିଳା ଜଣକ। ପରବର୍ତ୍ତୀ ଖବର, ଅବସର ସମୟରେ ଲୋକମାନେ ବିଭିନ୍ନ ସ୍ଥାନ ବୁଲାବୁଲି କରିବା ପାଇଁ ପସନ୍ଦ କରିଥାନ୍ତି। ତେବେ ଭାରତ ଭଳି ଏତେ ବଡ଼ ଦେଶରେ ଟ୍ରେନ୍ ମାଧ୍ୟମରେ ବାଟ ଦେଇ ବୁଲାବୁଲି କରିବା ସହଜ ହୋଇଥାଏ। ତେବେ ଏଥିପାଇଁ Indian Railway Catering and Tourism Corporation IRCTC ପକ୍ଷରୁ ଏକ ଶାନଦାର ଅଫର ଲଞ୍ଚ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ମଧ୍ୟ ପ୍ରତି ଘରେ ତିରଙ୍ଗା ଅଭିଯାନ ଚାଲିବ। ଏହି ପରିପ୍ରେକ୍ଷୀରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ସମସ୍ତ ରାଜ୍ୟ ତଥା ବିଶ୍ୱବିଦ୍ୟାଳୟକୁ ଏକ ଚିଠି ଲେଖିଛନ୍ତି। ଏଥିରେ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ କ୍ୟାମ୍ପସରେ ଥିବା ପ୍ରତି ଘରେ ତିରଙ୍ଗା ଅଭିଯାନ ଚାଲିବ। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ନାମଲେଖା ହେବ। www.samsodisha.gov.inରେ ଛାତ୍ରଛାତ୍ରୀମାନେ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅଗଷ୍ଟ 17ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଏବଂ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନାମଲେଖା ତେବେ ଅଗଷ୍ଟ 19ରୁ 25 ମଧ୍ୟରେ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହୋଇପାରେ ସ୍କୁଲ କଲେଜ। ତେବେ ଏହାରି ଭିତରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହିପରି ଦେଶରେ ମଧ୍ୟ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦୈନିକ ସଂକ୍ରମଣ 20,557 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 24 ଘଣ୍ଟା ମଧ୍ୟରେ 40 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏଥିରେ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଭାବିତ ଆଶଙ୍କା ରହୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଗକୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ପୁଣି ଏବେ ରାଜ୍ୟରେ ପୁଣି ପୂର୍ବ ପରି ପୁଣି କଟକଣା ଲାଗୁ ହୋଇପାରେ, ପୁଣି ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଯୋଗେ ପୁଣି ଶିକ୍ଷା ମିଳିପାରେ। ସେହିପରି ସ୍କୁଲ ଏବଂ କଲେଜ ପୁଣି ବନ୍ଦ ହୋଇଯାଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ପଞ୍ଚାୟତରେ ବ୍ୟାଙ୍କ ଶାଖା ନାହିଁ। ଏବେ ରାଜ୍ୟରେ 5607ଟି ବ୍ୟାଙ୍କ ଶାଖା ରହିଛି। ସେଥିମଧ୍ୟରୁ 3022ଟି ସରକାରୀ, 998ଟି ଘରୋଇ, 982ଟି ଆଞ୍ଚଳିକ ଗ୍ରାମୀଣ, 257ଟି କ୍ଷୁଦ୍ର ଫାଇନାନ୍ସ ଓ 348ଟି ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଶାଖା ଉପଲବ୍ଧ ଅଛି। 17,127ଟି ବିଜନେସ୍ କୋଅପରେଟିଭ୍ ଓ BCO ଗ୍ରାହକ ସେବା କେନ୍ଦ୍ର ରହିଛି। ସେଥିମଧ୍ୟରୁ ସରକାରୀ ବ୍ୟାଙ୍କର 9953ଟି, ଘରୋଇ ବ୍ୟାଙ୍କର 5308ଟି, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ 1813 ଓ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କର 53ଟି ରହିଛି। ପରବର୍ତ୍ତୀ ଖବର, PM କିଷାନ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଚାଷୀ ଭାଇମାନେ 12ତମ କିସ୍ତିର 2000 ଟଙ୍କାକୁ ଅପେକ୍ଷା କରିଛନ୍ତି 10 କୋଟିରୁ ଅଧିକ ଚାଷୀ। କିନ୍ତୁ ଦ୍ୱାଦଶ କିସ୍ତି ଆକାଉଣ୍ଟକୁ ଆସିବା ପୂର୍ବରୁ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ ହିତାଧିକାରୀମାନେ ସେମାନଙ୍କ ଆଧାର ନମ୍ବରରେ ଷ୍ଟାଟସ୍ ଦେଖିପାରିବେ ନାହିଁ। ହିତାଧିକାରୀଙ୍କ ପାଇଁ ସରକାର ଆଉ ଏକ ସୁବିଧା ମଧ୍ୟ କରିଛନ୍ତି। ପୁଣି ଥରେ PM କିଷାନ ନିଧିର ହିତାଧିକାରୀମାନେ ସେମାନଙ୍କ ମୋବାଇଲ ନମ୍ବରରୁ ଷ୍ଟାଟସ୍ ଚେକ୍ କରିପାରିବେ। ଏହା ବ୍ୟତୀତ ଆପଣ ପଞ୍ଜୀକରଣ ନମ୍ବରରୁ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ କରାଯାଇଛି। ଲକ୍ଷ ଲକ୍ଷ ଯୋଗ୍ୟ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିଷାନ ନିଧିର ସୁବିଧା ଉଠାଉଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜୁଲାଇ 31 ପର୍ଯ୍ୟନ୍ତ eKYC ବାଧ୍ୟତାମୂଳକ କରାଯାଇଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଏହି ମାସ ଲାଷ୍ଟ ଭିତରେ eKYC ତୁରନ୍ତ କରନ୍ତୁ, ନଚେତ ଆପଣଙ୍କୁ ଆଉ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ଖରିଫ ଋତୁରେ ମାଲକାନଗିରି ଜିଲ୍ଲାରେ ସାର ସଙ୍କଟ ଦେଖାଦେଇଛି। ଚାଷୀଙ୍କୁ ୟୁରିଆ ସାର ଦରକାର ଥିଲା ବେଳେ ସେମାନଙ୍କୁ ଗ୍ଲୋମର ଏବଂ ଜିପିଏସ୍ ସାର ମିଳୁଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ହେଲା ସାର ଦୋକାନୀ ଏବଂ ହୋଲସେଲର ଦୋକାନୀଙ୍କ ଦାଦାଗିରି ବଢ଼ିଯାଇଛି ବୋଲି ତେବେ କାଲି ଜଣେ ଆଗଧାଡ଼ିର କୃଷକ ନେତା ତଥା ସମାଜସେବୀ ଶରତ ଚନ୍ଦ୍ର ବୁରାଦା ଗଣମାଧ୍ୟମକୁ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରଦାନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ ଚିନ୍ତା ବଢ଼ାଇଲାଣି ମଙ୍କି ପକ୍ସ ମାମଲା।
କେରଳରେ 2 ଜଣ ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ କେନ୍ଦ୍ର ସରକାର ସତର୍କ ରହିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଯେଉଁ ଯାତ୍ରୀମାନେ ବାହାର ଦେଶରୁ ଆସିଛନ୍ତି, ସେମାନଙ୍କୁ ସ୍କ୍ରିନିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି, ଯାହାଦ୍ୱାରା ଦେଶରେ ମଙ୍କିପକ୍ସ ସଂକ୍ରମଣକୁ ରୋକାଯାଇପାରିବ। ସେଥିପାଇଁ ରାଜ୍ୟ ବିମାନବନ୍ଦର ଏବଂ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।